ସାଦର ପ୍ରଣାମ। ଯଦି ମୋତେ ପ୍ରଶ୍ନ କରାଯାଏ ଯେ ମାନବ ମସ୍ତିଷ୍କ ନିଜର ମାନସିକ ଓ ବୌଦ୍ଧିକ ଶକ୍ତିର ବିକାଶ କରି ପ୍ରକୃତରେ ସଦୁପଯୋଗ କରିଛନ୍ତି କି? ଜୀବନର ଗଭୀରତମ ପ୍ରଶ୍ନକୁ ଗମ୍ଭୀରତାର ସହ ବିଚାର ଆଲୋଚନା କରି ତାହାର ସମାଧାନର ସୂତ୍ର କେହି ବାହାର କରିଛନ୍ତି କି? ତେବେ ମୁଁ ଭାରତ ଦେଶ ଆଡ଼କୁ ସଂକେତ କରି କହିବି ଯେ ତାହା ଭାରତ ବର୍ଷ ହିଁ ଅଟେ। ଏହି ଭାରତ ବର୍ଷ ପ୍ରତି ପ୍ଲୁଟୋ ଏବଂ କାଣ୍ଟଙ୍କ ଭଳି ମହାନ୍ ଦାର୍ଶନିକଙ୍କ ଦର୍ଶନ ଓ ଅଧ୍ୟୟନ କରୁଥିବା ବ୍ୟକ୍ତିମାନଙ୍କ ଧ୍ୟାନ ଆକର୍ଷିତ ହେବା ଉଚିତ। ମେକ୍ସ ମୂଳାର। ପୁସ୍ତକର ନାମ ଭାରତୀୟ ତତ୍ତ୍ଵ ଜ୍ଞାନର ବର୍ଚ୍ଚସ୍ଵ ଗୌରବ ଗାଥା। ପୁସ୍ତକ ପରିଚୟ। ପୁସ୍ତକର ଆରମ୍ଭରୁ ଫ୍ରେଡରିକ୍ ମେକ୍ସ ମୂଳାର ଦ୍ୱାରା ଭାରତକୁ ଯୋଗ୍ୟ ଶ୍ରଦ୍ଧାଞ୍ଜଳିର ଅଦ୍ଭୁତ ଶବ୍ଦ ରହିଅଛି। ତାଙ୍କ ଅତିରିକ୍ତ Henry David Thoreau, Ralph Waldo Emerson, George Wilhelm Friedrich Hegel, Al Hallaj, Lord Willingdon, Samuel Johnson ଏବଂ କେତେକ ଅନ୍ୟାନ୍ୟ ବ୍ୟକ୍ତି, ଯେଉଁମାନଙ୍କ ଭିତରେ ଚୀନ ପରିବ୍ରାଜକ ଫାହିୟାନ୍ ମଧ୍ୟ ଥିଲେ, ସଭିଏଁ ନିଃସଙ୍କୋଚ ଭାବେ ଭାରତ ଓ ତାହାର ମହାନତାର ଗୁଣଗାନ କରିଛନ୍ତି। ଦର୍ଶନ, କଳା, ସଂସ୍କୃତି, ଧର୍ମ, ଆଧ୍ୟାତ୍ମିକ ବିଜ୍ଞାନ, ଭୌତିକ ବିଜ୍ଞାନ, ଖଗୋଳ ବିଜ୍ଞାନ, ବସ୍ତୁକଳା ବିଜ୍ଞାନ ଆଦି ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ସାରା ବିଶ୍ୱରେ ଭାରତର ଅବିସ୍ମରଣୀୟ ଯୋଗଦାନ ରହିଛି। ଲେଖକ ପାଠକମାନଙ୍କୁ ଅବଗତ କରାଇବା ପାଇଁ ଖଗୋଳ ବିଜ୍ଞାନ, ଦର୍ଶନ ଇତ୍ୟାଦି କ୍ଷେତ୍ରରେ ଭାରତର ଯୋଗଦାନ ବିଷୟରେ ଏକ ସଂକ୍ଷିପ୍ତ ଝଲକ ପ୍ରଦାନ କରିଛନ୍ତି। ଉଦାହରଣ ସ୍ୱରୂପ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେଉଁ ଆରବିଆନ ଅଙ୍କ ଗୁଡ଼ିକ ଉପଯୋଗ କରୁଅଛୁ, ବାସ୍ତବରେ ତାହା ଭାରତରୁ ଉତ୍ପନ୍ନ ହୋଇଅଛି। ବସୁଧୈବ କୁଟୁମ୍ବକମର ଭାବନା, ଗଭୀର ବିଶ୍ୱାସ ଏବଂ ସାରା ଦୁନିଆକୁ ନିଜ ପରିବାର ମନେକରି ଭାରତ ହିଁ ବିଶ୍ୱର ହୃଦୟକୁ ସ୍ପର୍ଶ କରିଛନ୍ତି। ଏହିପରି ଭାରତର ନାଗରିକମାନେ କେବଳ ଭାରତରେ ନୁହେଁ, ଭାରତ ବାହାରେ ପୃଥିବୀର ଅନ୍ୟାନ୍ୟ ଭୌଗୋଳିକ ସୀମାକୁ ଲଙ୍ଘନ କରି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମିଶନକୁ ଆଗେଇ ନେଇଛନ୍ତି। ପ୍ରସ୍ତୁତ ପୁସ୍ତକ ଭାରତର ପ୍ରକୃତ ସମୃଦ୍ଧି ବିଷୟରେ ବର୍ଣ୍ଣନା କରେ, ଯିଏ ସମଗ୍ର ମାନବ ଜାତିକୁ ନିଜର ପରିବାରର ବୋଲି ମନେକରେ। ପୁସ୍ତକର କିଛି ଅଂଶ। ଏହି ସଂସ୍କୃତି ପ୍ରତି ବିଦେଶର ମହାନ ବ୍ୟକ୍ତିମାନଙ୍କର ଶ୍ରଦ୍ଧାର ଅନେକ କାରଣ ରହିଅଛି। ଜ୍ଞାନ ବିଜ୍ଞାନର ବିକଶିତ ବିବରଣୀ ଯାହା ଆଜି ଦୁନିଆରେ ଦେଖିବାକୁ ମିଳୁଛି, ସେଥିରେ ଅନେକ ଭାରତୀୟମାନଙ୍କର ଅବଦାନ ରହିଅଛି। ଭାରତ ବିଭିନ୍ନ ସମୟରେ ବିଶ୍ୱ ବସୁଧାକୁ ନିଜର ଭୌତିକ ଏବଂ ଆଧ୍ୟାତ୍ମିକ ଜ୍ଞାନର ଧାରା ଦ୍ୱାରା ଅଭିସିଞ୍ଚନ କରି ଆସୁଅଛି। ଗଣିତ ବିଦ୍ୟାର ମୂଳ ଆବିଷ୍କାରକ ଭାରତ ଅଟେ। ଶୂନ୍ୟ ଅଙ୍କର ଶତୋତ୍ତର ଗଣନା ତଥା ସଂଖ୍ୟାଗୁଡ଼ିକର ଲେଖିବାର ଆଧୁନିକ ପ୍ରଣାଳୀ ମୂଳତଃ ଭାରତର ଅବଦାନ। ଯଜୁର୍ବେଦ ସଂହିତା ଅଧ୍ୟାୟ 17ରେ ମନ୍ତ୍ରରେ 10 ଖର୍ବ ପର୍ଯ୍ୟନ୍ତ ସଂଖ୍ୟାର ଉଲ୍ଲେଖ 1ରେ 13ଟି ଶୂନ ଲଗାଇ ଗଣନା କରାଯାଇଛି। କିନ୍ତୁ ୟୁନାନର ବଡ଼ରୁ ବଡ଼ ସଂଖ୍ୟାର ନାମ ମିରିୟଡ଼ ଥିଲା ତଥା ରୋମର ମିଲି ଥିଲା। ଏହି ଦୁଇଟି କ୍ରମଶଃ 10,000 ତଥା 1000ର ଅଧିକତମ ସଂଖ୍ୟାକୁ ଦର୍ଶାଉଅଛି। ଆରବରେ ବାସ କରୁଥିବା ଲୋକମାନେ ଅଙ୍କକୁ ହିନ୍ଦିସା ବୋଲି କହୁଥିଲେ, କାହିଁକିନା ସେମାନେ ଅଙ୍କବିଦ୍ୟା ଭାରତରୁ ଶିଖିଥିଲେ। ଏଥିରୁ ପାଶ୍ଚାତ୍ୟ ବିଦ୍ୱାନମାନେ ଶିକ୍ଷା ଗ୍ରହଣ କଲେ ଓ ତାର ନାମ ଅରେବିକ୍ ନୋଟେସନ୍ ରଖିଲେ। ଶହ ଶହ ବର୍ଷ ପୂର୍ବେ ଭାରତୀୟ ଜ୍ୟୋତିର୍ବିଦମାନେ ଏହା କଳ୍ପନା କରିଥିଲେ ଯେ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୂରୁଅଛି। ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ସମୟର ସଠିକ୍ ଆକଳନ କରିବା ଭାରତର ହିଁ ଅବଦାନ ଅଟେ। ବସୁଧୈବ କୁଟୁମ୍ବକମ୍ର ଭାବନାରେ ପ୍ରେରିତ ହୋଇ ବହୁଜନ ହିତାୟର ଦୃଷ୍ଟିକୋଣ ଦ୍ୱାରା ଭାରତବାସୀ ସମୟ ସମୟରେ ନିଜ ଦେଶର ସୀମା ଲଙ୍ଘନ କରି ନିଜର ଜ୍ଞାନ ବିଜ୍ଞାନର ସମ୍ପତ୍ତିକୁ ଖୋଲା ହାତରେ ବଣ୍ଟନ କରି ଦେଶ ବିଦେଶକୁ ପହଞ୍ଚାଇ ଅଛନ୍ତି। ଉତ୍ଥାନ ପତନର ଏହି ଚକ୍ରରେ ମଧ୍ୟ ଭାରତ ନିଜର ସାଂସ୍କୃତିକ ବିଶେଷତାର ବୀଜକୁ ସୁରକ୍ଷିତ ରଖିପାରିଛି। ଭାରତ ପାଖରେ ଋଷିମାନଙ୍କ ଦ୍ୱାରା ପ୍ରଣୀତ ପାରସମଣି ଭଳି ମୂଲ୍ୟବାନ ଆଧ୍ୟାତ୍ମ ବିଦ୍ୟାର ସମ୍ପତ୍ତି ଭରି ରହିଛି, ଯାହା ସମ୍ପର୍କରେ ଆସି ଲୁହା ଭଳି ନଗଣ୍ୟ ପଦାର୍ଥ ମଧ୍ୟ ସୁନା ଭଳି ବହୁମୂଲ୍ୟ ଓ ଉତ୍ତମ ହୋଇଯାଇଛନ୍ତି। ବିଂଶ ଶତାବ୍ଦୀର ପରମାଣୁ ଯୁଗରେ ମାନବ ସଭ୍ୟତା ନିଜର ଆବିଷ୍କାର ଦ୍ୱାରା ହିଁ ଭସ୍ମୀଭୂତ ହୋଇଯିବାର ସଙ୍କଟ ଦେଖାଦେଉଛି। ଏହି ସଙ୍କଟ ବେଳାରେ ବିଶ୍ୱ ଭାରତ ଆଡ଼କୁ ଚାତକ ଭଳି ଚାହିଁ ରହିଛି। ଏହି ଦେଶର ସମାନତା ଭାବ, ପବିତ୍ରତା, ସହିଷ୍ଣୁତା ତଥା ବସୁଧୈବ କୁଟୁମ୍ବକମ୍ର ଉଦାର ଭାବନା ଉପରେ ଆଧାରିତ ସଂସ୍କୃତିକୁ ଠିକ୍ ରୂପେ ପ୍ରସ୍ତୁତ କରିବା ପାଇଁ ପ୍ରଖର ବ୍ୟକ୍ତିତ୍ୱ ଜାଗ୍ରତ ହୋଇ ଆଗକୁ ବଢ଼ିଲେ ବିଶ୍ୱକୁ ବିଭୀଷିକାରୁ ମୁକ୍ତି ମିଳିପାରିବ। ଲେଖକ ପରିଚୟ: ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜେତା। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ଲେଖକ ଅଟନ୍ତି। ଧନ୍ୟବାଦ।